ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, when was World Consumer Right Day celebrated? କେଉଁ ଦିନ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ପାଳନ କରାଯାଉଛି? ଯାହାର ସଠିକ୍ ଆନ୍ସର୍ ହେଉଛି 15 ମାର୍ଚ୍ଚରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ନିଶ୍ଚିତ ନୋଟ୍ କରିବେ। ୟାକୁ ପାଳନ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି raising global awareness about the consumer rights and needs. Consumer rights ଏବଂ ନିଡ୍ କ'ଣ ରହିଛି, ଆବଶ୍ୟକତା କ'ଣ ରହିଛି, ତା ବିଷୟରେ ଆୱାରନେସ୍କୁ ରାଇଜିଂ କରିବା, ବଢ଼େଇବା ହେଉଛି ମେନ୍ ଉଦ୍ଦେଶ୍ୟ, ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେର ପାଳନ କରିବାର ମେନ୍ ଉଦ୍ଦେଶ୍ୟ। ଓକେ, ନେକ୍ସଟ ଦେଖନ୍ତୁ, 1 ମାର୍ଚ୍ଚରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ଯାହା ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ତାକୁ ମୁଁ ମଧ୍ୟ ଆପଣ ମେନସନ୍ କରିଦେଇଛି। ନିଶ୍ଚିତ ଆପଣ ଚାହିଁଲେ ୟାକୁ ନୋଟ୍ କରିବେ। 1 ମାର୍ଚ୍ଚରେ ଦେଖନ୍ତୁ, ଜିରୋ ଡିସ୍କ୍ରିମିନେସନ୍ ଡେ ପାଳନ କରାଗଲା ଏବଂ World Civil Defence Day ପାଳନ କରାଗଲା। 3 ମାର୍ଚ୍ଚରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଏବଂ ୱାର୍ଲଡ ହିୟରିଂ ଡେ। 4 ମାର୍ଚ୍ଚରେ ନ୍ୟାସନାଲ୍ ସେଫ୍ଟି ଡେ, ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ safety day, National Safety Day ବହୁତ ଇମ୍ପୋର୍ଟାଣ୍ଟ। 7 ମାର୍ଚ୍ଚରେ ଜନଔଷଧି ଡେ ଏବଂ 8 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। ରାଧାକୃଷ୍ଣନ ଜୟନ୍ତୀ। ଦେନ୍ ଆପଣଙ୍କର 10th ମାର୍ଚ୍ଚରେ CISF Raising Day, 11th March No Smoking Day, ଯେଉଁଟାକି ସେକେଣ୍ଡ ୱିକ୍ ୱେଡନେସଡେ ଯେଉଁଟା ପଡ଼ିଥାଏ ମାର୍ଚ୍ଚ ମାସର, ସେଦିନ ହିଁ ନୋ ସ୍ମୋକିଂ ଡେକୁ ପାଳନ କରାଯାଉଛି। ଦେନ୍ 12th ମାର୍ଚ୍ଚରେ ୱାର୍ଲଡ କିଡନୀ ଡେ। ଇଏ ୱାର୍ଲଡ କିଡନୀ ଡେଟା କିଡନୀର କିପରି ସେଫ୍ଟି ରଖାଯାଇପାରିବ, ତା ଉପରେ ଆୱାରନେସ୍ ପାଇଁ ପାଳନ କରାଯାଇଥାଏ। ଏହା ମଧ୍ୟ ସେକେଣ୍ଡ ଥର୍ସଡେରେ ପାଳନ କରାଯାଇଥାଏ ମାର୍ଚ୍ଚ ମାସର। ଇଏ ବହୁତ ଇମ୍ପୋର୍ଟାଣ୍ଟ, କେଉଁ ଦିନ ପାଳନ କରାଯାଉଛି। ଓକେ, ନେକ୍ସଟ ଦେଖନ୍ତୁ, ବହୁତ important questions, which city is to the top in the smart city ranking? So friends, ଯେଉଁ କ୍ୱେଶ୍ଚନ୍ସ ମୁଁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦେଉଛି ଆପଣଙ୍କୁ। ଯଦି ଆପଣ ନୋଟ୍ କରୁନାହାନ୍ତି, ନିଶ୍ଚିତ ୟାକୁ ନୋଟ୍ କରିନିଅନ୍ତୁ। କ୍ୱେଶ୍ଚନ୍ସ ଏବଂ କେବଳ ଆନ୍ସର୍କୁ ହିଁ ଆପଣ ଲେଖି ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ ଏକ୍ଜାମରେ। ଦେଖନ୍ତୁ, କେଉଁ ସିଟିକୁ ଟପ୍ରେ ରଖାଯାଇଛି ସ୍ମାର୍ଟ ସିଟି ର୍ୟାଙ୍କିଂରେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଆଗ୍ରା। ୟୁପିର ତିନୋଟି ସିଟି ଟପ୍ 10ରେ ରହିଛି। ଆଗ୍ରା ତ ଟପ୍ ର୍ୟାଙ୍କରେ ରହିଲା, ପୁଣି କାନପୁର ରହିଲା 3 ନମ୍ବର ର୍ୟାଙ୍କରେ ଏବଂ ବାରାଣାସୀ ରହିଛି ସେଭେନ୍ଥ ର୍ୟାଙ୍କରେ। ତିନୋଟି ଯାକ ଟପ୍ 10 ଭିତରେ ରହିଛି। ର୍ୟାଙ୍କିଂ ଫ୍ରମ୍ ଡେଟ୍, କେଉଁ ଡେଟ୍ରୁ କେଉଁ ଡେଟ୍ ମଧ୍ୟରେ ର୍ୟାଙ୍କିଂ କରାଯାଇଛି? ବର୍ଷକୁ ଦୁଇଥର ର୍ୟାଙ୍କିଂ କରାଯାଉଛି, ୱାନ୍ ଇୟର୍ରେ ଟୁ ଟାଇମ୍ସ ର୍ୟାଙ୍କିଂ କରାଯାଉଛି। ସେଥିରୁ ଇଏ ଯେଉଁ ର୍ୟାଙ୍କିଂ ଅଛି, ଇଏ 1 October 2019 to 1 March 2020 ପର୍ଯ୍ୟନ୍ତ ଇଏ ର୍ୟାଙ୍କିଂରେ ଆଗ୍ରା ରହିଛି ଟପ୍ ର୍ୟାଙ୍କରେ। ଆଗ୍ରା ହେଉଛି ର୍ୟାଙ୍କ 1ରେ, ଅହମ୍ମଦାବାଦ ହେଉଛି ସେକେଣ୍ଡ ର୍ୟାଙ୍କରେ ଏବଂ କାନପୁର ରହିଛି ଥାର୍ଡ ର୍ୟାଙ୍କରେ। ତ ୟୁପି ଆସିଛି। ୟୁପି ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତାକୁ ନୋଟ୍ କରନ୍ତୁ। ୟାର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଓକେ, ଡିଷ୍ଟ୍ରିକ୍ଟ ରହିଛି 75। ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ଇଏ ହେଉଛନ୍ତି ବିଜେପି ପାର୍ଟିରୁ। ଏରିଆ ଅନୁସାରେ ଫୋର୍ଥ ର୍ୟାଙ୍କରେ ରହିଛି। ରାଜସ୍ଥାନ ଯେଉଁ ଏରିଆ ଅନୁସାରେ ସବୁଠୁ ଅଧିକ, ଏରିଆ ଅନୁସାରେ ବଡ଼ ହେଉଛି ସବୁଠୁ ରାଜସ୍ଥାନ ଏବଂ ଗୋଆ ହେଉଛି ସବୁଠୁ ଛୋଟ ଷ୍ଟେଟ୍। ପପୁଲେସନ୍ ଅନୁସାରେ ଆପଣଙ୍କର ଉତ୍ତରପ୍ରଦେଶ ହେଉଛି ସବୁଠୁ ଅଧିକ ପପୁଲେସନ୍ ରହିଛି। 2011ରେ ଯେଉଁ ଜନଗଣନା କରାଯାଇଥିଲା, ଲାଷ୍ଟ ର୍ୟାଙ୍କରେ ରହିଛି ସିକିମ୍। ସବୁଠୁ କମ୍ ପପୁଲେସନ୍ ରହିଛି ଆପଣଙ୍କର ସିକିମରେ। ନେକ୍ସଟ ଦେଖନ୍ତୁ ତା ଲୋକେସନ୍ ଉତ୍ତରପ୍ରଦେଶର। ଇଏ ରହିଲା ଉତ୍ତରପ୍ରଦେଶ, ଫର୍ମେସନ୍ 26 ଜାନୁଆରୀ 1950ରେ। ତ ଇଏ ଆଠଟି ଷ୍ଟେଟ୍ ସହିତ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ସହିତ ତାର ବର୍ଡର ସେୟାର କରୁଛି। ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି, ମୁଁ କହିଦେଉଛି। ଉତ୍ତରାଖଣ୍ଡ ସହିତ ବର୍ଡର ସେୟାର କରୁଛି, ଏଇଠୁ ନେପାଳ ପର୍ଯ୍ୟନ୍ତ। ଦେନ୍ ଏପଟେ ଆପଣଙ୍କର ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି। ଓକେ, ଦେନ୍ ହରିୟାଣା ସହିତ ବର୍ଡର ସେୟାର କରୁଛି। ଏଇଠି ଆପଣଙ୍କର ୟୁନିୟନ ଟେରିଟୋରି ଦିଲ୍ଲୀ ସହିତ ବର୍ଡର ସେୟାର କରୁଛି। ଏପଟେ ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି। ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏଇଠି ଦେଖିପାରୁଛନ୍ତି। ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ଏପଟେ ଆପଣଙ୍କର ଝାଡ଼ଖଣ୍ଡ ସହିତ ବର୍ଡର ସେୟାର କରୁଛି। ଏପଟେ ବିହାର ସହିତ ବର୍ଡର ସେୟାର କରୁଛି ଏବଂ ଇଣ୍ଟରନ୍ୟାସନାଲ ବର୍ଡର ନେପାଳ ସହିତ ମଧ୍ୟ ତାର ବର୍ଡର ସେୟାର କରୁଛି। ସବୁଠୁ ଅଧିକ ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି ୟୁପି। ଯଦି କ୍ୱେଶ୍ଚନ୍ସ ଆସୁଛି, ଆପଣ ୟାକୁ ନିଶ୍ଚିତ ମନେ ରଖନ୍ତୁ, କ୍ୱେଶ୍ଚନ୍ସ ଆସିବାର ଚାନ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, which state government recently launched Namaste over handshake campaigning for corona virus? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ନମସ୍ତେ ଓଭର ହ୍ୟାଣ୍ଡସେକ୍ ଯେଉଁ ଅଭିଯାନ ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଓକେ, କର୍ଣ୍ଣାଟକ। ତ କରୋନା ରିଲେଟେଡ୍, ତ କରୋନା ବିଷୟରେ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ତାକୁ ମୁଁ ରିଲେଟ୍ କରି କହିଦେଉଛି, ଆପଣ ନିଶ୍ଚିତ ମନେ ରଖିବେ। WHO ଦ୍ୱାରା ଏହାକୁ ନାମିତ କରାଯାଇଛି କୋଭିଡ-19।
WHO ୟାନି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଏହାର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ସିଓର ଫୁଲ୍ ଫର୍ମ, ସିଓର ମତଲବ ହେଉଛି କରୋନା, ଭିଆଇର ଫୁଲ୍ ଫର୍ମ ହେଉଛି ଭାଇରସ୍ ଏବଂ ଡିଆଇର ହେଉଛି ଡିଜିଜ୍। 19ର ଅର୍ଥ ହେଉଛି 2019ରେ ଏହା ଆସିଥିଲା, ତେଣୁ 2019। ପଞ୍ଜାବ ଦ୍ୱାରା ଗୋଟିଏ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ଯାହାର ନାମ ହେଉଛି କୋଭା ପଞ୍ଜାବ। ଓକେ, କୋଭାର ଫୁଲ୍ ଫର୍ମ ହେଉଛି କରୋନା ଭାଇରସ୍ ଆଲର୍ଟ। WHO ଏହା ଡିକ୍ଲେୟାର କରିସାରିଛି ଏପିଡେମିକ୍ ଭାବରେ କୋଭିଡ-19କୁ ଏବଂ ଏପିଡେମିକ୍ର ଅର୍ଥ ହେଉଛି ମହାମାରୀ ଏବଂ ଇଣ୍ଡିଆର ହରିୟାଣା ସବୁଠୁ ପ୍ରଥମେ ଏହାକୁ ଡିକ୍ଲେୟାର କରିଛି ଏପିଡେମିକ୍ ଭାବରେ। ଓକେ, ଏ ସମସ୍ତ ପଏଣ୍ଟ ନିଶ୍ଚିତ ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। କର୍ଣ୍ଣାଟକ ଲଞ୍ଚ କରିଛି ଆପଣଙ୍କର ନମସ୍ତେ ଓଭର ହ୍ୟାଣ୍ଡସେକ୍। ତ କର୍ଣ୍ଣାଟକ ବିଷୟରେ ଆମେ ଡିଟେଲ୍ସରେ ଦେଖିନେବା। ଦେଖନ୍ତୁ, ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। ଏଇ ଦିନ ହିଁ ଏହାର ଫର୍ମେସନ୍ ଡେକୁ ପାଳନ କରାଯାଉଛି। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ରହିଛି ବାଙ୍ଗାଲୋରରେ। ଚିଫ୍ ମିନିଷ୍ଟର ରହିଛନ୍ତି BS Yediyurappa, BJP ପାର୍ଟିରୁ। ଏରିଆ ଅନୁସାରେ ର୍ୟାଙ୍କରେ ରହିଛି, ମୁଁ କହିଲି ରାଜସ୍ଥାନ ଏରିଆ ଅନୁସାରେ ନମ୍ବର 1 ର୍ୟାଙ୍କରେ ରହିଛି ଏବଂ ଗୋଆ ସବୁଠୁ ଛୋଟ ଷ୍ଟେଟ୍। ପପୁଲେସନରେ 2011ରେ ଯେଉଁ ହେଇଥିଲା ସେଥିରେ 8th ର୍ୟାଙ୍କରେ ରହିଛି। ୟୁପି ରହିଲା ସବୁଠୁ ଅଧିକ ପପୁଲେସନ୍ ଏବଂ ସିକିମରେ ସବୁଠୁ କମ୍ ପପୁଲେସନ୍। ବର୍ଡର କାହା କାହା ସହିତ ସେୟାର କରୁଛି ଦେଖନ୍ତୁ, ଆରବିଆନ୍ ସହିତ, ଗୋଆ ସହିତ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ କେରଳ ସହିତ। ଦେଖିନେବା ତାକୁ ମ୍ୟାପ୍ରେ, ଆଉ ଟିକେ ଇଜି ହେବ ଆପଣଙ୍କୁ ମନେ ରଖିବା ପାଇଁ। ଇଏ ରହିଲା ଆପଣଙ୍କର କର୍ଣ୍ଣାଟକ। ଏଇଠି ଗୋଆ ସହିତ ବର୍ଡର ସେୟାର କଲା, ମହାରାଷ୍ଟ୍ର ସହିତ ବର୍ଡର ସେୟାର କଲା, ତେଲେଙ୍ଗାନା ସହିତ ବର୍ଡର ସେୟାର କଲା, ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କଲା। ଏପଟେ ଆପଣ ଦେଖୁଛନ୍ତି ତାମିଲନାଡୁ ସହିତ ବର୍ଡର ସେୟାର କରୁଛି, କେରଳ ସହିତ ବର୍ଡର ସେୟାର କରୁଛି। ଫର୍ମେସନ୍ ଦେଖନ୍ତୁ, 1 ନଭେମ୍ବର 1956ରେ ହେଇଛି। ଏ ସାଇଡ଼୍ରେ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଆରବିଆନ୍ ସି, ଆରବିଆନ୍ ସି ସହିତ ଏଇ ସାଇଡ଼୍ରେ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। Who become the new CEO and MD of Yes Bank? CEO ୟାନି Chief Executive Officer, MD, Managing Director ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ପ୍ରଶାନ୍ତ କୁମାର। ଏ ହେଉଛି ସଠିକ୍ ଆନ୍ସର। ଓକେ, ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଶାନ୍ତ କୁମାର। ଓକେ, ୟେସ୍ ବ୍ୟାଙ୍କ ଫର୍ମେସନ୍ ହେଇଥିଲା ବା ଫାଉଣ୍ଡେଡ୍ ହେଇଥିଲା 2004ରେ। ଫାଉଣ୍ଡର କିଏ କିଏ ଅଛନ୍ତି? ରାଣା କାପୁର ଏବଂ ଅଶୋକ କାପୁର। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। Which Indian woman was included in the list of top 10 influential women in sport? Top 10 influential women ମାନେ ପ୍ରଭାବଶାଳୀ ମହିଳା ଯେଉଁ ର୍ୟାଙ୍କିଙ୍ଗ କରାଗଲା, ସେଥିରେ ଟପ୍ 10 ର୍ୟାଙ୍କରେ ଇଣ୍ଡିଆର କାହାକୁ ରଖାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ନୀତା ଅମ୍ବାନୀ। ଏ ହେଉଛି ସଠିକ୍ ଆନ୍ସର। ଓକେ, ରିଲିଜ୍ କାହା ଦ୍ୱାରା କରାଗଲା? ଏଇ ଯେଉଁ ର୍ୟାଙ୍କିଙ୍ଗଟା ରିଲିଜ୍ କରିଛନ୍ତି, ଏଇ ର୍ୟାଙ୍କିଙ୍ଗଟା ସ୍ପୋର୍ଟସ ବିଜନେସ୍ ନେଟୱାର୍କ ଦ୍ୱାରା ଏହାକୁ ର୍ୟାଙ୍କିଙ୍ଗ କରାଯାଇଛି। ନୀତା ଅମ୍ବାନୀ ହେଉଛନ୍ତି owner of Mumbai Indians cricket team. Mumbai Indians IPLର ଯେଉଁ ଟିମ୍ ରହିଛି, ତାହା ଚାରିଥର ସିରିଜ୍ ଜିତିଛି, ଏହା ମଧ୍ୟ ମନେ ରଖିବେ। ନୀତା ଅମ୍ବାନୀଙ୍କ ପିକ୍ ଦେଖନ୍ତୁ, ଇଏ ହେଉଛନ୍ତି ନୀତା ଅମ୍ବାନୀ। ଓକେ, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ସ ଫର୍ you. ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ନିଶ୍ଚିତ ମନେ ରଖିବେ। The High Court of Bangladesh order to create the national slogan of Bangladesh is day. Bangladesh High Court order କରିଛି କେଉଁ ସ୍ଲୋଗାନଟିକୁ ବାଂଲାଦେଶର ନ୍ୟାସନାଲ ସ୍ଲୋଗାନ ଭାବରେ ୟୁଜ୍ କରିବା ପାଇଁ? ଯଦି ଆପଣ ଆନ୍ସର ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ସ କ'ଣ ଦେଇଥିଲେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଇଏ ମଧ୍ୟ। Where will be organized the six International Yoga Day this year? କେଉଁଠାରେ 6 ନମ୍ବରର ଇଣ୍ଟରନ୍ୟାସନାଲ ୟୋଗା ଡେକୁ ପାଳନ କରାଯିବ, ଅର୍ଗାନାଇଜ କରାଯିବ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଲେରେ କରାଯିବ। ଲେ ହେଉଛି ଆପଣଙ୍କର ଲଦାଖର କ୍ୟାପିଟାଲ। କେବେ କରାଯିବ? 21 ଜୁନରେ କରାଯିବ। First time International Yoga Day କେବେ ଅବଜର୍ଭ କରାଯାଇଥିଲା, ପାଳନ କରାଯାଇଥିଲା? ଯାହାର ସଠିକ୍ ଆନ୍ସର ହେଉଛି 21 ଜୁନ୍ 2015ରେ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ନିଶ୍ଚିତ ଏ ପଏଣ୍ଟ ମଧ୍ୟ ମନେ ରଖନ୍ତୁ। ଇଣ୍ଟରନ୍ୟାସନାଲ ୟୋଗା ଡେକୁ ଅନଲି ୟୋଗା ଡେ ମଧ୍ୟ କୁହାଯାଉଛି। ଅବଜର୍ଭ କରାଯାଇଥିଲା ୱାର୍ଲଡ ୱାଇଡ୍, ଏହାକୁ ଅବଜର୍ଭ କରାଯାଉଛି। ଫ୍ରିକ୍ୱେନ୍ସି, ଏହାକୁ ଆନୁଆଲି ପାଳନ କରାଯାଉଛି। ଫାର୍ଷ୍ଟ ଟାଇମ୍ 21 ଜୁନ୍ 2015ରେ କରାଯାଇଥିଲା। ଏ ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରାଯାଉଛି, ସେଇ ଇଣ୍ଟରନ୍ୟାସନାଲ ୟୋଗା ଡେର ଯେଉଁ ପ୍ରପୋଜ, ଯେଉଁ ପ୍ରସ୍ତାବକୁ କିଏ ରଖିଥିଲେ ୟୁଏନଜିଏରେ?
ଯାହାର ସଠିକ୍ ଆନ୍ସର ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଏହାର ପ୍ରସ୍ତାବ ଦେଇଥିଲେ ଡ୍ୟୁରିଂ his speech, ତାଙ୍କ ସ୍ପିଚ୍ ସମୟରେ। କେଉଁଠି? ୟୁଏନଜିଏରେ। ୟୁଏନଜି କ'ଣ? ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ସିଏ 27 ସେପ୍ଟେମ୍ବର 2014 ତାରିଖ ଏହି ପ୍ରସ୍ତାବ ଦେଇଥିଲେ। ତାପରେ 2015 ଜୁନ୍ 11 ତାରିଖକୁ ଏହା ପାଳନ କରାଗଲା। ଲଦାଖ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ଦେଖନ୍ତୁ। ଲଦାଖ ଏହା ୟୁନିୟନ ଟେରିଟୋରୀ କେବେ ହେଲା? 31 ଅକ୍ଟୋବର 2019ରେ। କ୍ୟାପିଟାଲ ରହିଛି ଲେହରେ ଏବଂ ଡିଷ୍ଟ୍ରିକ୍ଟ ରହିଛି ଦୁଇଟି। ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ? ରାଧାକୃଷ୍ଣ ମାଥୁର। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଜାମ୍ମୁ କାଶ୍ମୀରରେ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଓକେ, ତ ଏ ସମସ୍ତ ପଏଣ୍ଟ ନିଶ୍ଚିତ ମନେ ରଖିବେ। ରାଧାକୃଷ୍ଣ ମାଥୁରଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ରାଧାକୃଷ୍ଣ ମାଥୁର। ଦେନ୍ ଆମେ ଦେଖିବା ଲଦାଖର ଯେଉଁ ଲୋକେସନ୍, ଇଏ ରହିଲା ଆପଣଙ୍କର ଲଦାଖ। ଓକେ, 31 October 2019, ଇଏ ଯେଉଁ ଡେଟ୍ଟି ଆପଣ ନିଶ୍ଚିତ ମନେ ରଖିବେ, ଏଇ ଦିନ ହିଁ ଏହା ୟୁନିୟନ ଟେରିଟୋରୀ ହେଲା। ତ ଏପଟେ ଆପଣ ଦେଖିପାରୁଛନ୍ତି ଜାମ୍ମୁ କାଶ୍ମୀର ସହିତ ବର୍ଡର ସେୟାର କରୁଛି, ଏପଟେ ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି। ଓକେ, ଲାଷ୍ଟରେ ଯେଉଁ କ୍ୱେଶ୍ଚନ୍ସ ଦେଇଥିଲି ସେଥିରେ ସଠିକ୍ ଆନ୍ସର କମେଣ୍ଟ କରିଥିଲେ କୈଳାସ କୁମ୍ଭାର, ସୁନୀଲ ଟୁଡୁ 143, ସସ୍ମିତା ରାଉତ, ଭୂମିସୁତା ବେହେରା, ସୁନୀଲ ଟୁଡୁ, ରାଜଲକ୍ଷ୍ମୀ ଦାସ। ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓର ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।